ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ହାପି ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀ ଉପଲକ୍ଷେ ଆପଣମାନଙ୍କୁ ଆମ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଭଗବାନ ଶ୍ରୀକୃଷ୍ଣଙ୍କ କୃପାରୁ ସମସ୍ତେ ଭଲରେ ଆଉ ଖୁସିରେ ରୁହନ୍ତୁ। ତ ଚାଲନ୍ତୁ, ଶ୍ରୀକୃଷ୍ଣଙ୍କ ନାମ ନେଇ ଆରମ୍ଭ କରିବା ଆଜିର ବ୍ଲଗ୍। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Hi friends.
Hi friends.
Good morning.
Good morning.
ଏବେ କୁଆଡ଼େ ବାହାରିଛ ତମେ?
ସ୍କୁଲକୁ।
ସ୍କୁଲକୁ।
ସ୍କୁଲ ଆଜି ଛୁଟି ହେଲା।
ସବୁଦିନ ଖାଲି ଛୁଟି ଦରକାର ନା? ହଉ, ଚାଲ ଏବେ ଯିବା କୁଆଡ଼େ? ସ୍କୁଲ।
ଛୁଟି। ଜୟ ଜଗନ୍ନାଥ।
ହଁ, ତିତଲିଟା ପ୍ରଜାପତି ଗୋଟେ ମରିକି ପଡ଼ିଥିଲା। ଦେଖିବା ହାତ, ତାକୁ ଉଠେଇକି ଆଣିଛି। ମନ କେତେ ଦୁଃଖ। କ'ଣ କରିବୁ ତାକୁ ନେଇକି? ହଁ, ତାକୁ କ'ଣ କରିବୁ ନେଇକି? ହଁ। ଛାଡ଼ୁନୁ ତାକୁ।
ନା।
ସେ ମରିଯାଇଛି, ତାକୁ ନେଇକି କ'ଣ କରିବୁ? ଖେଳେଇବୁ ତାକୁ? ସେ ବା ମରିଯାଇଛି।
କୁକୁର ଗୁଡ଼ା ଗାଉଡ଼ା।
କେତେବେଳେ ଛାଡ଼ିଦେବୁ?
ଆଜି ସକାଳେ।
ସିଏ ଆଉ କ'ଣ ବଞ୍ଚିବ? ସେ ଆଉ ବଞ୍ଚିବନି।
ସେ ବଞ୍ଚି ଯିବନି ଯେ, ତାକୁ ପାଣି ଢାଳିଲେ ବଞ୍ଚି ଯାଏ।
ହଁ।
ହଁ, ପୋଖରୀ ପାଣି ଆଣିଲେ ତାକୁ ଉପରେ ଢାଳିଲେ ସେଇଠି ସେଇଠି ସେ ଆମର ଅଛି, ତମେ ଜାଣିନଥିବ, ଏଇଟା ଆମର।
ପୁଅ, ତାକୁ ଏବେ ଛାଡ଼ିଦେ। ସ୍କୁଲ ଯିବୁ ନା, ତାକୁ ଛାଡ଼ିଦେ ଏବେ।
ନା।
ଆଉ?
ମୁଁ ଛାଡ଼ିନି ତାକୁ, ମୋ ପାଖରେ ରଖିବି।
ପାଖରେ ରଖିବୁ, ଟିଚର ରାଗିବେନି?
ନା, ଟିଚର ଯଦି କାହା ପାଖରେ ପାଣି।
ଆସିକି ପହଞ୍ଚିଲାଣି ସ୍କୁଲ ପାଖରେ ପଛେ ସେ ପ୍ରଜାପତିକି ଛାଡ଼ୁନି। ମଲା ପ୍ରଜାପତି। ହାତ ଦେଖେଇଲୁ ପ୍ରଜାପତିକି ଟିକେ। ଖୋଲେ ହାତ ଭଲରେ।
ଦେଖିଲ?
ଏବେ ଆସିକି ପହଞ୍ଚିଗଲୁ ସ୍କୁଲ। ପହଞ୍ଚିଲାଣି ପଛେ ସେ ପ୍ରଜାପତିକି ଛାଡ଼ୁନି। ପୁଅ, ସେତେ ଛାଡ଼ିଦେ। ଏଟା ଡୁଡୁର ଜାଗା। ସେ ସବୁବେଳେ ଆସିବ, ଏଇ ଫାଷ୍ଟରେ ହିଁ ବସିବ। ଆଜି ଆମେ ଜଲ୍ଦି ପଳେଇ ଆଇଛେ ନା? ପ୍ରଜାପତି ରଖିଦିଅ ତ, ବାହାରେ ରଖିଦେଇଥା, ମୋତେ ଦେଇଦିଅ, ବାହାରେ ମୁଁ ରଖିଦେବି, ଆଉ ଗଲାବେଳେ ନେଇକି ଯିବା।
ନା।
ରଖିଛି ପାଖରେ। ଅଲଗା ପିଲା ବି ଆସିଲେଣି। ଡୁଡୁକୁ ସ୍କୁଲରେ ଛାଡ଼ିକି ମୁଁ ଫେରୁଛି। ଖରା ହେଇଛି ପ୍ରବଳ, ଅନେଇ ହଉ, ବହୁତ ଖରା ହେଇଛି ଆଜି। ସ୍କୁଲରୁ ଏବେ ଡୁଡୁ ପଳେଇ ଆସିଲାଣି ଖାଇ ପିଇ ସାରିକି। ତାକୁ ମୁଁ କହିଲି ଶୋଇପଡ଼େ, ସେ ଶୋଇଲାନି।
ତାର ବର୍ଣ୍ଣବୋଧ ବହିରେ ଯେଉଁ ଚିତ୍ର ଥାଏ ବହୁତ ପସନ୍ଦ, ଏଇଥିପାଇଁ ବର୍ଣ୍ଣବୋଧ ବହି ବାହାର କରିକି ଟିକେ ପଢ଼ୁଛି। ଆଉ ପଢ଼ି ତ ପାରୁନି, ଖାଲି ଚିତ୍ର ଦେଖୁଛି। ଆଉ ଘରେ ପୂଜା ହେଇଗଲା। ଡୁଡୁ ଆମର ଏଠି ରେଡ଼ି ହେଇଯାଇଛି। ଆମେ ଏବେ ଚାଲିଲୁ ମନ୍ଦିର। ଚାଲ। ଚାଲିଲୁ ଆମେ ଏବେ ମନ୍ଦିର। ଡୁଡୁ ଚାଲିଛି ଆଗେ ଆଗେ, ତା ପଛରେ ଯାଉଛି। ସନ୍ଧ୍ୟା ହେଇଗଲାଣି ଟିକେ ଟିକେ। ଆମେ ଏଇଠି ଯିବା ସମୟରେ ଚିନୁ ଆଉଥିଲେ ଅଫିସରୁ। ଚିନୁକୁ ଦେଖିକି ଡୁଡୁ ମୋ ହାତ ଛାଡ଼ିକି ଦୌଡ଼ିଛି। ଚିନୁ କିନ୍ତୁ ଡୁଡୁକୁ ଦେଖିନାହାନ୍ତି। ପିଲା ଏଠି ଖେଳୁଛନ୍ତି। ଆମେ ଏବେ ଆସି ପହଞ୍ଚିଗଲୁ ମନ୍ଦିର ପାଖରେ।
ଆଉ ତାଙ୍କର କୁକୁର।
ଆସି ପହଞ୍ଚିଗଲୁ ମନ୍ଦିର ହନୁମାନଙ୍କର। ହଁ, ଡୁଡୁ ଏବେ ଆମର ଚାଲିଲା ତେଲ ଆଣିବାକୁ ଦୋକାନକୁ। ତେଲ ଏବେ ନେଇ ଆଇଲା। ଜୟ ହନୁମାନ। ପଇସା ନିଅ। ପୂଜା ଚାଲିଛି। ଏବେ ବେଢ଼ା ବୁଲିବା ଆମର ଟୁଟୁ। ଜୟ ହନୁମାନ। ହଁ, ଜୟ ଶ୍ରୀରାମ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଜୟ ଶ୍ରୀରାମ। ନମ କର, ନମ କର ଆଣ୍ଠୁ ମାଡ଼ିକି। ଆରି ଭୋଗ ଖାଇଦେଲା। ଏବେ ଘରକୁ ଯିବା, ଚାଲ। ଏବେ ସଇଲା, ଆମେ ଚାଲିଲୁ ଘରକୁ। ଆହାରି, ତୁ ଆସୁନୁ। ମନ୍ଦିରରୁ ଆମେ ଆଇଲୁ, ଫେରୁଛୁ ଡୁଡୁର। ଏବେ ପୂଜା ସାରିକି ଆମେ ଫେରୁଛୁ ଘରକୁ। ରାତି ହେଇଗଲାଣି ପୁରା। ଆମେ ମନ୍ଦିରରୁ ପଳେଇ ଆଇଲୁ। ଡୁଡୁ, ଡୁଡୁନୁ, କେମିତି ଲାଗିଲା ମନ୍ଦିର ଯାଇକି? ଭଲ ଲାଗିଲା?
ଫେଭରାଇଟ୍ ବହି ଆମର ଏଇ ବର୍ଣ୍ଣବୋଧ ବହି। ସ୍କୁଲରେ ଦିଆହେଇଛି ପାଠ ଏଇଟା। ଏଇଟା ପଢ଼ିବାକୁ ତାର ଇଚ୍ଛା ନାହିଁ ଟୋଟାଲ, ଖାଲି ଏପଟ ଏପଟ ଆଡ଼ଉଛି। କିନ୍ତୁ ବର୍ଣ୍ଣବୋଧ ବହିକି ଧରିକି ଟୁଡୁ ଆମର ପୁରା ଖୁସିରେ ବସିଯାଉଛି। ଏଥିରେ ଯେଉଁ ଚିତ୍ର ଦିଆହେଇଛି, ଚିତ୍ର ଖାଲି ଲେଖିକି ଦେଖୁଛି।
ଡୁଡୁ ଏବେ ନୂଆ ଷ୍ଟାଇଲରେ କିନା ମୁଢ଼ି ଖାଉଛନ୍ତି। ଚକୋଲେଟ୍ ଲଲିପପ୍ରେ କିନା ଲଗେଇକି ନେଇକି ଖାଉଛନ୍ତି। ଡୁଡୁ, କେମିତି ଲାଗୁଛି? କେମିତି ଲାଗୁଛି ଡୁଡୁ? କେମିତି ଲାଗୁଛି? ସୁପର। ଆମର ବି ମୁଢ଼ି ମିକ୍ସଚର ପାଗ ହେଇଛି।
ଶ୍ରୀକୃଷ୍ଣ ଡ୍ରେସ୍ ପୁରା ରେଡ଼ି ହେଇଯାଇଛି, ସବୁ ଜିନିଷ ରେଡ଼ି ହେଇଯାଇଛି, କିନ୍ତୁ ଗୋଟେ ଜିନିଷର କମି ରହିଯାଇଛି, ବଇଁଶୀ, ଯେଉଁଟାକି ତା ବାପା ବସିକି ବନଉଛନ୍ତି। କଲର୍ ଏଇଠି ଦିଆହେଉଛି, କାଠିରେ ଗୋଟେ ବନଉଛନ୍ତି ଆଉ।
ବଇଁଶୀ ସବୁ ଭାଙ୍ଗିଦେଲା ଆଉ ଆଇଥିଲା ଆଉ।
ଏଇଟା କ'ଣ କରୁଛ ଯେ?
ବଇଁଶୀରେ କିନା ଯୋଉ ହୋଲ୍ ନଥାଏ କି?
ହଁ, ଫୁଙ୍କିବାକୁ। ଏଇଟା କେଉଁ କଲର୍ ଦେବ କି ତା ଉପରେ?
ଏଇଟା ମାଟିଆ କଲର୍ଟା ଦିଆହେଲା। ଏଇଟା ଆମର ହୋଲ୍ ଭଳିଆ ରହିବ, ଖାଲି ଚିହ୍ନଟା ପାଇଁ ମାନେ ଏଇଟା ଦିଆହେଉଛି।
ଏଇଟା ବହୁତ ଗ୍ୟାପ୍ ହେଇଗଲା ଏଇଠି।
ସେଗୁଡ଼ାକରେ କିନା ଏଇଟା ଗୋଟେ ଗ୍ୟାପ୍ ରହେ, ଡିଷ୍ଟାନ୍ସ, ଏଇଟା ସବୁ ପାଖରେ ଦିଆ।
କାରିଗର ଆଉ କାଠ କାରିଗର।
କଣ କରିବ? ସବୁ ଭାଙ୍ଗି ଦଉଛି ଆଉ। ଗାଁରୁ ଆସିଥିଲା ଦୁଇଟା, ସେ ଭାଙ୍ଗିକି ସବୁ କରିଦେଇଛି।
ଡୁଡୁ ଆମର ଏଠି ତା ପାଇଁ କାମ ଚାଲିଛି। ତାକୁ ମୋବାଇଲ ଦିଆହେଇଯାଇଛି, ସେ ପୁରା ଶାନ୍ତିରେ ବସିକି ମୋବାଇଲ ଦେଖୁଛି।
ମୋର ମୋବାଇଲ ହେଇଗଲା, କିଛି ଦରକାର ନାହିଁ।
ନା, ହଇରାଣ କରୁଥିଲା ଏଇନା। ଏଇ କଲର୍ ରହିବ। ହେଇଗଲା ଆଉ ବଇଁଶୀ ଆଉ। ଉଠି ପଇଲା ଦେଖିକି। କ'ଣ ଏଇଟା କହିବୁ ପୁଅ? ବଇଁଶୀ ଭାଙ୍ଗି ଦଉଛୁ ନା ତୁ? ଏଇଟା ଭାଙ୍ଗିବୁ? ହଁ ନା, ଏଟା କାଲି ସ୍କୁଲ ନେଇକି ଯିବୁ ନା? ହୁଁ। ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଆସିବୁ ଗୋଟିଏ ନୂଆ ବ୍ଲଗ୍ ସହିତ। ଜୟ ଜଗନ୍ନାଥ।